ଶ୍ମଶାନକୁ ବୋହି ନବୁ। ଶେଷ ଅବସ୍ଥାରେ ଆମେ ସ୍ୱାମୀ ସ୍ତ୍ରୀ ତାକୁ ଜୁଇରେ ନିଆଁ ଦେଇ ଶେଷ କର୍ମ କରିବୁ। ଏହା ମୋ ବାପାଙ୍କର ଶେଷ କଥା ଥିଲା, ଆଉ ସେଇଆ ବି ମୁଁ କରିବି।
ବାପା କହୁଥିଲେ, ଜୀବନ ଗଲାବେଳେ କହିବ, କୃଷ୍ଣ ବୋଲି ଯାଉ ଯିବ।
ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।